ମୋଡରେ ଭିଜିଲାନ୍ସ। ସିଏଚଏସଇ ନିର୍ଦ୍ଦେଶକ ସପ୍ଲାୟର ରେକର୍ଡ ସପ୍ଲାୟର ଯିଏ ରହିଛନ୍ତି ତାଙ୍କ ଘରେ ପଶିଲା ଭିଜିଲାନ୍ସ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ଜଗତସିଂହପୁରର ତିନିଟି ସ୍ଥାନରେ ଚାଲିଛି ଚଢ଼ଉ। ସରକାରୀ କାର୍ଯ୍ୟାଳୟ, ପଟିଆସ୍ଥିତ ଘର, ଭୁବନେଶ୍ୱର କାନନବିହାରସ୍ଥିତ ଚାରି ମହଲା ଘରେ ଚାଲିଛି ରେଡ୍। ତେବେ ଭୁବନେଶ୍ୱର ସାମନ୍ତରାପୁର ଅଫିସ ଓ ଜଗତସିଂହପୁର କେଉପଡ଼ାସ୍ଥିତ ପୈତୃକ ବାସଭବନରେ ଚାଲିଛି ଚଢ଼ଉ। ରେଡ୍ରେ 3 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଏସ୍ଆଇ ଓ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଆସିଲାଣି ଏ ଚଢ଼ଉରେ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ପିକେ ସେଠୀଙ୍କ ଘର ଯେଉଁ ରହିଛି, ଯାହାଟି ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛନ୍ତି ସିଏଚଏସଇ ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀଙ୍କ ଘର ଏବଂ ମୁଁ ଆପଣଙ୍କୁ ତାଙ୍କର ଘରର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଚାରି ମହଲା ବିଶିଷ୍ଟ ଘର, ଯେଉଁଠିକି ସେ ନିଜର ଇଏ ରହୁଥିଲେ ଭୁବନେଶ୍ୱର ଘର, ତା ସହିତ ନିଜର ପୌତ୍ରିକ ଘର ମଧ୍ୟ ରହିଥିଲେ। ଏବଂ ଆପଣ ଏଇ ବିଲ୍ଡିଂକୁ ଦେଖିକିନା ଅନୁମାନ କରିପାରୁଥିବେ, ଇଏ ଯେଉଁ ବିଲ୍ଡିଂ ରହିଛି ସେ ନିଜେ ଭଡ଼ା ଲଗାଉଥିଲେ ଏବଂ ଏଠି ସେ ଘରେ ରହୁଥିଲେ। ମୁଁ ଆପଣଙ୍କୁ ଘର ଭିତର ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଏ ଦେଖନ୍ତୁ, ଇଏ ଘର ଭିତର ଦୃଶ୍ୟ, ଯେଉଁଠିକି ଭିଜିଲାନ୍ସ ଟିମ୍ର ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ରେଡ୍ରେ ସାମିଲ ଅଛି। ସେମାନଙ୍କ ଠାରୁ ଯେଉଁ ପୁରେନ୍ଦ୍ର ସେଠୀ ରହିଛି ସେମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରାଯାଉଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ କଥା କୁହାଯାଉଥିଲା ଏବଂ ଯେଉଁ ଯାହା କଥା ଡକୁମେଣ୍ଟସ କଥା କୁହାଯାଉଥିଲା ସବୁ କିଛି ଯାଞ୍ଚ କରାଯାଉଛି। ଇଲେକ୍ଟ୍ରିକ୍ ବିଲ୍ ଠାରୁ ଆରମ୍ଭ କରି ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି ତାର ସବୁ ତଥ୍ୟ ଯାଞ୍ଚ କରାଯାଉଛି। ଯେହେତୁ ଇଏ ରେକର୍ଡ ସପ୍ଲାଏ ରହିଥିଲେ, ଯେଉଁ ଅଭିଯୋଗ ଆସିଥିଲା ଯେ ଯେହେତୁ ମାର୍କ ସିଟ୍ର ଯେଉଁ ମାର୍କ ବଢ଼ାଇବା କିମ୍ବା ମାର୍କ ସିଟ୍ରେ ନମ୍ବର ବଢ଼ାଇବା, ଏପଟ ସେପଟ ହେରଫେର କରିବା, ସେହି ଅଭିଯୋଗ ରହିଥିଲା। ସେଥିପାଇଁ ବାବୁଙ୍କ ଯେଉଁ ଇଏ ଗୁଇନ୍ଦା ବିଭାଗ ତଥ୍ୟ ପରେ ଭିଜିଲାନ୍ସ ଟିମ୍ ତାଙ୍କର ଘରେ ରେଡ୍ କରିଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଅଳ୍ପ ଦିନ ଥିଲା, ମାତ୍ର 4 ଦିନ ପରେ ସେ ଅବସର ନେଇଥାନ୍ତେ ଚାକିରିରୁ, କିନ୍ତୁ ତା ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଏବଂ ଇଏ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କାନନ ବିହାର ଫେଜ୍ 2 ଥିବା ଇଏ ଚାରି ମହଲା କୋଠାରେ ମଧ୍ୟ ଜବତ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ରହିଛନ୍ତି, ଗୋଟିଏ ଗୋଟିଏ ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେ କେଉଁ ସ୍ଥାନକୁ ଯାଉଥିଲେ, କେଉଁଠୁ ତଥ୍ୟ କ'ଣ ସବୁ କାହାଠାରୁ କେତେ ଟଙ୍କା ନେଇଛନ୍ତି, ସେ ସବୁ ଯାଞ୍ଚ କରାଯାଉଛି। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ଯେଉଁ ତାଙ୍କର ଅଫିସ ରହିଛି ସେ ଅଫିସରେ ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛି। ଯାହା କୁହାଯାଉଥିଲା ଯେ ସୂଚନା ଆସୁଛି ଯେ ଅଫିସର ଯେଉଁ କାର୍ଯ୍ୟ କରୁଥିଲେ ସେଠିର ଯେଉଁ କାଗଜପତ୍ର ରହିଥିଲା ତାର କାଗଜପତ୍ର ସେ ଘରେ ଆଣି ରଖୁଥିଲେ ଏବଂ ଏଇସବୁ କାଗଜପତ୍ର ହେରଫେର କରିବା, ଲୋକଙ୍କ ଠାରୁ ପଇସା ନେବା, ମାର୍କ ବଢ଼ାଇବା, ମାର୍କ ସିଟ୍ରେ ଏପଟ ସେପଟ କରିବା, ଯେହେତୁ ସେ ରେକର୍ଡ ସପ୍ଲାଏ ରହିଥିଲେ ସେଥିପାଇଁ ଇଏ ସବୁ ପ୍ରକାର ତାଙ୍କର ସବୁ ଇଏ କଳାକାରନାମା ତାଙ୍କର ଆପଣ ଦେଖିପାରୁଥିବେ, ଯେଉଁଠିକି ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ରହିଛନ୍ତି ତାଙ୍କଠାରୁ ଅଧିକ ତଥ୍ୟ କହୁଛନ୍ତି। ଏବଂ ଇଏ ଆପଣଙ୍କୁ ଯେଉଁ କାନନ ବିହାର ଘର ଦେଖାଉଛି, ଇଏ ଗୋଟିଏ ପଟେ ଘର ଏବଂ ଅନ୍ୟପଟେ ସିଏ ଯେ ପୁରେନ୍ଦ୍ର ସେଠୀ ଯିଏ ରହିଛନ୍ତି ନିଜେ ଏଇ ଘରେ ଉପସ୍ଥିତ ରହିଛନ୍ତି ଏବଂ ସିଏ ସେଠି ଏଇ ଗୋଟେ ଘର ଏବଂ ଅନ୍ୟପଟେ ଆଉ ଏକ ଘର ମଧ୍ୟ ରହିଛି, ଯେଉଁଠିକି ଭିଜିଲାନ୍ସ ଟିମ୍ ତାର ଚଢ଼ାଉ ଜାରି କରିଛି। ଏବଂ ଆପଣ ଯେଉଁ ଦେଖୁଥିବେ, ଯେଉଁ ଘର ଦେଖୁଥିଲେ, ଆପଣଙ୍କୁ ୟା ପୂର୍ବରୁ ମୁଁ ଦେଖାଉଥିଲି ଯେଉଁ ପ୍ରକାର ଘର ରହିଛି, ସେ ଘର ମଧ୍ୟ ଯାହା ଦେଖିଲେ ତାଜୁବ ହେଇଯିବେ। କେବଳ ଇଏ ନୁହଁ, ଭୁବନେଶ୍ୱର ସ୍ଥିତ ସାମନ୍ତରାପୁର ଅଞ୍ଚଳରେ ମଧ୍ୟ ଇଏ ଭିଜିଲାନ୍ସ ଟିମ୍ର ରେଡ୍ ଜାରି ରହିଛି ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେଠି ମଧ୍ୟ ରେଡ୍ ଜାରି ରହିଛି। ବାବୁ କେଉଁଠାରୁ ଏତେ ଟଙ୍କା ଆଣୁଥିଲେ, କେବଳ ଇଏ ଯେଉଁ ସାର୍ଟିଫିକେଟ୍ ହେରଫେର, ସେଥିରେ ମାର୍କ ବଢ଼ାଇବା କିମ୍ବା ଅନ୍ୟ କୌଣସି ହେରଫେର କରି ପଇସା ଅର୍ଜୁଥିଲେ କିମ୍ବା ପଇସା ଆଣୁଥିଲେ, ତାକୁ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏବଂ ଇଏ ଦେଖନ୍ତୁ, ଇଏ ଭୁବନେଶ୍ୱର ଯେଉଁ ତାଙ୍କର କାନନ ବିହାର ରହିଛି ଫେଜ୍ 2 ଘର ରହିଛି, ସେଠି କେଉଁଭଳି ଭାବେ ସେ ଚାରି ମହଲା କୋଠା କରିଛନ୍ତି।
ବିଲକୁଲ, ଏ ଘର ଆମେ ଦେଖିପାରୁଛୁ ଯେଉଁଠି ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି ସୁମନ। ଏବଂ ସବୁଠୁ ବଡ଼ କଥା ହେଲା କେତେ ଦିନ ହେଲାଣି ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାକୁ ନେଇ ବର୍ତ୍ତମାନ ବିସ୍ତୃତ ଭାବରେ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।